ଗୋଟେ ପ୍ରଜ୍ଞାପନ ମେଢ଼ ଚାଲିଥିଲା, ପୃଥିବୀର ଲୋକ ଦେଖୁଥିଲେ, ଦିଲ୍ଲୀ ହାଟ ଉପରେ ଚାଲିଥିଲା। ଏଥର କୁହାହେଇଥିଲା ଯେଉଁ ପାଇକ ବିଦ୍ରୋହ ୧୮୧୭ରେ ହେଇଥିଲା, ପ୍ରଥମେ ଭାରତୀୟର ଓଡ଼ିଶାର ପାଇକମାନେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିଥିଲେ, ସେଇ ଚିତ୍ର ଦେଖାଯିବ ପ୍ରଜ୍ଞାପନ ମେଢ଼ରେ। କାହିଁ? ଟୋଟାଲ ବନ୍ଦ। ସେ ଆଲାଉ କଲେନି, ଆମକୁ କାଟି ଦେଇଛନ୍ତି। ଆମକୁ କହୁଛନ୍ତି ତମେ ସେକେଣ୍ଡ ସିପାହୀ ବିଦ୍ରୋହ ପରେ। ଯିଏ କହୁଛ ଏ ମୁଖ୍ୟମନ୍ତ୍ରୀ, ଏ ପ୍ରାଇମ ମିନିଷ୍ଟର, ଆଏ ୧୮୫୭ରେ ହେଇଥିଲା ପାଇକ ବିଦ୍ରୋହ, ୧୮୧୭ରେ ହେଇଥିଲା ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ ହେଇଥିଲା ୧୮୫୭ରେ, ତାକୁ ନମ୍ବର ୱାନ୍। ଆମେ ପଚାରେ, ବ୍ରିଟିଶରେ ଥୁଆ ହେଇଛି ରେକର୍ଡ, ଖୋର୍ଦ୍ଧା କୋର୍ଟରେ ଥୁଆ ହେଇଛି ରେକର୍ଡ, ବ୍ରିଟିଶ ମ୍ୟୁଜିୟମରେ ଥୁଆ ହେଇଛି ରେକର୍ଡ। ପ୍ରଥମେ ଓଡ଼ିଶାର ପାଇକମାନେ ୧୮୧୭ରେ ବିଦ୍ରୋହ କରିଥିଲେ। ଲଜ୍ଜା, ଏକଦମ ଅଣଦେଖା। ନବୀନ ବାବୁ ସେଇଥିରେ ନମ୍ବର ୱାନ୍। ଯଦି ଦେଖା ହେଉଥାନ୍ତା ଓଡ଼ିଶାକୁ, 90,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି ପଡ଼ିଥାନ୍ତା କୋଇଲା ବାବଦରେ, ଇଲେକ୍ଟ୍ରିକ୍ ବାବଦରେ, ରେଲୱେ ବାବଦରେ, PWD ବାବଦରେ। ସଭା ତଳେ ଥାନ୍ତା। ଏଇନା ସଭା ଉପରେ ରହିଛି, ଦେଖା ହେଇନି ବୋଲି। ଦେଖା ହେଇଥାନ୍ତେ ନମ୍ବର ତଳେ ରଖିଥାନ୍ତେ ଏକଦମ ନବୀନକୁ ମୋଦି।